ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜିର ରେସିପିଟା ଦେଖିନିଅନ୍ତୁ, ଦେଶୀ କାଙ୍କଣ ଆଜି ଭଜା ହେବ। ଆଉ ଏଇଟା ଆସିଛି ଆମ ଗାଁଠୁ, ଯେହେତୁ ମୁଁ ଯାଇଥିଲି ଆସିଲା ବେଳେ ନେଇକି ଆସିଥିଲି ତାକୁ, ସେଥିରୁ ଏଥିରୁ କିଛି ଭାଜି ଦେଇଛି ଥରେ ଦୁଇଥର। ଆଉ ଏଇଟା ଲାଷ୍ଟ ଥିଲା, ପାଚି ଆସିଲାଣି ଗୋଟେ ଗୋଟେ, ତ ଆକୁ ଭାଜିଦେବି। ଅଳ୍ପ କାଙ୍କଣ ଅଛି, ପାଇବନି, ତଥାପି ଆଳୁ ମିଶିକି ଏଥିରେ ଭାଜିଦେବି। ଆଉ କ'ଣ ତ ଏ ଦେଶୀ କାଙ୍କଣ କାହାକୁ ସବୁ ପସନ୍ଦ କମେଣ୍ଟ କରିକି ଜଣାଇବେ। ଏଇଟା ଯେତେ ରେଟ୍ ହେଲେ ବି 200 ହଉ 250 ହଉ, ଏଇଟା ଆମର ଆସେ। ଅବଶ୍ୟ ଏଇଟା ବାପ ଘରଠୁ ଆସିଛି, କିନ୍ତୁ ଆମର କିଣା ହେଇକି ବି ଆସେ, କାରଣ ଏଇଟା ମୋତେ ବହୁତ ପସନ୍ଦ। ଆଉ ଏଇ କାଙ୍କଣ ଗୁଡ଼ା ନା ବହୁତ ନରମ ଥାଏ ଆଉ ଜଲ୍ଦି ବି ପାଚିଯାଏ, ଜଣା ବି ପଡ଼ିବନି ଏ କାଙ୍କଣ ପାଚିଲେ। ଆମର ବଡ଼ କାଙ୍କଣରା କ'ଣ କି ପାଚିଲେ ଜଣା ପଡ଼ିଯାଏ, ହଳଦିଆ ପଡ଼ିଆସେ, କିନ୍ତୁ ଏଇଟା ଜଣା ପଡ଼ିବନି। ଏଇଟା ହଳଦିଆ ପଡ଼ିବ କିନ୍ତୁ ଲେଟ୍ରେ। ଆଉ ବାକି ରହିଲା ଭଜା ତ ହେଇ ଆସିଲାଣି, ତ ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଲାଷ୍ଟକୁ ଟିକେ ତେଲ ବୁଲେଇଦେବି, ତ ଭଜା ହେଇଯିବ। ତେଲ ଟିକେ ଏଥିରେ ଅଧିକ ଲାଗିବ, କିନ୍ତୁ ମୁଁ କମ୍ ପକେଇଛି, ବେଶୀ ପକେଇନି ତେଲ। ଅଧିକ ପକେଇଲେ କିନ୍ତୁ ଭଲ ଟେଷ୍ଟ ଲାଗେ। ହଁ, ଏ କଡ଼େଇଟା ପୋଡ଼ି ପୋଡ଼ି ଯାଇଛି, ତା ଉପରକୁ ଜମା ଯିବେନି, କାହିଁକି ନା ମୁଁ ଯେତେବେଳେ ଯାଇଥିଲି ଘରକୁ ଏ କଡ଼େଇକି ପୁରା ପୋଡ଼ି ଦେଇଛନ୍ତି ମୁଁ ଆସିଲା ବେଳକୁ। ତ ସେ ରଗଡ଼ି ରଗଡ଼ି ବି ମାଜି ମାଜି ଛାଡ଼ୁନି। ତ ଦେଖିବା ଆଉ ଦିନେ ଦୁଇ ଦିନ ଟିକେ ମାଜିଦେଲେ।